କଂଗ୍ରେସକୁ ଲାଗିଲା ଶକ୍ତ ଝଟକା। ଅଡୁଆରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆରମ୍ଭ ପୂର୍ବରୁ ଭାରତ ନ୍ୟାୟ ଯାତ୍ରାରେ ଲାଗିଲା ରୋକ। ମଣିପୁର ଇମ୍ଫାଲର କାଙ୍ଗଜେଇବୁଙ୍ଗ ପଡ଼ିଆରୁ ଏହି ଯାତ୍ରା 14 ଜାନୁଆରୀରୁ ଆରମ୍ଭ ହେବାକୁ ଥିବା ବେଳେ ଏଥିପାଇଁ ମିଳିଲାନି ଅନୁମତି। ମଣିପୁରର ବୀରେନ ସିଂ ସରକାର ଏହି ଯାତ୍ରାକୁ ଅନୁମତି ଦେଇନଥିବା ଜଣାପଡ଼ିଛି। ଫଳରେ ଏହି ଯାତ୍ରା ପାଇଁ କଂଗ୍ରେସକୁ ଆଉ ଏକ ବିକଳ୍ପ ରାସ୍ତା ଖୋଜିବାକୁ ପଡ଼ିବ। ମଣିପୁର କଂଗ୍ରେସ କମିଟି ସଭାପତି ତଥା ବରିଷ୍ଠ କଂଗ୍ରେସ ବିଧାୟକ କେ ମେଘଚନ୍ଦ୍ରଙ୍କ ସମେତ ଦଳର ନେତାଙ୍କ ଏକ ଟିମ୍ ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କୁ ଭେଟିବାକୁ ଯାଇଥିଲେ। ଏଣୁ ସେଠାରୁ ଫେରିବା ପରେ ନ୍ୟାୟ ଯାତ୍ରା ପାଇଁ ସରକାର ଅନୁମତି ଦେଇନଥିବା ଜଣାପଡ଼ିଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଲାଗି ରହିଥିବାରୁ ଏଥିପାଇଁ ଅନୁମତି ମିଳିନଥିବା କୁହାଯାଉଛି। ଅପରପକ୍ଷରେ ସରକାରଙ୍କ ଏହି ନିଷ୍ପତ୍ତିକୁ ଦୁର୍ଭାଗ୍ୟଜନକ ବୋଲି କହିଛି ବିରୋଧୀ କଂଗ୍ରେସ। ସୂଚନା ମୁତାବକ, ଥୋବାଲ ଜିଲ୍ଲାର ଖୋଙ୍ଗଜୋମରେ ଥିବା ଏକ ଘରୋଇ ସ୍ଥାନରୁ ଆସନ୍ତା ଜାନୁଆରୀ 14 ତାରିଖରେ ନ୍ୟାୟ ଯାତ୍ରା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲା କଂଗ୍ରେସ। ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ବା ଏଆଇସିସି ନେତୃତ୍ୱରେ ଦଳ ଏକ ଘରୋଇ ସ୍ଥାନରେ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ନେଇଥିଲା ନିଷ୍ପତ୍ତି। ଆସନ୍ତା ଜାନୁଆରୀ 14ରୁ କଂଗ୍ରେସ ମଣିପୁରରୁ ମୁମ୍ବାଇ ଯାଏଁ ଭାରତ ନ୍ୟାୟ ଯାତ୍ରା ଆରମ୍ଭ କରିବ। ତେବେ ଏହି ଯାତ୍ରା ପ୍ରଥମେ ଇମ୍ଫାଲରୁ ଆରମ୍ଭ ହେବ। ଏଥିପାଇଁ ରାହୁଲ ଗାନ୍ଧୀଙ୍କ ସମେତ ଏଆଇସିସିର ବରିଷ୍ଠ ନେତାମାନେ ନିଷ୍ପତ୍ତି ନେବେ। 65 ଦିନର ଏହି ଯାତ୍ରାରେ 15ଟି ରାଜ୍ୟର 6700 କିଲୋମିଟର ଯାତ୍ରା କରିବ କଂଗ୍ରେସ। ଆସନ୍ତା ମାର୍ଚ୍ଚ 20 ତାରିଖରେ ଏହି ଯାତ୍ରା ମୁମ୍ବାଇରେ ଶେଷ ହେବ। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।